ଗୋଟିଏ ପଟେ ଲୋକଙ୍କୁ ଟମାଟୋ କିଣିଲେ ଭାରି ବାଧୁଛି, ଆଉ ଅନ୍ୟପଟେ ଟମାଟୋ ବିକି ମାଲାମାଲ ହୋଇଯାଉଛନ୍ତି ବ୍ୟବସାୟୀ। ଟମାଟୋ କିଣିଲେ ଫୁଲ ହେଉନି ପରିବା ବ୍ୟାଗ, ଆଉ ପକେଟରୁ ବି ଟଙ୍କା ଖାଲି ହୋଇଯାଉଛି। ଆଉ ଅନ୍ୟପଟେ ଟମାଟୋ ବିକ୍ରି କରି ଏବେ ଜଣେ ଚାଷୀ କୋଟିପତି ହୋଇଯାଇଛନ୍ତି, ମାନେ କିଣିଛନ୍ତି ଏକ ଦାମୀ କାର୍। କର୍ଣ୍ଣାଟକର ରାଜେଶ ନାମକ ଜଣେ ବ୍ୟକ୍ତି, ଯିଏ ଟମାଟୋ ଚାଷ କରନ୍ତି, ଆଉ ବର୍ତ୍ତମାନ ଟମାଟୋ ବୃଦ୍ଧିର ଫାଇଦା ସେ ଖୁବ୍ ଭଲସେ ଉଠାଇଛନ୍ତି। ରାଜେଶ ପାଖାପାଖି 12 ଏକର ଜମିରେ ଟମାଟୋ ଚାଷ କରିଥିଲେ। ତାଙ୍କ ସାଙ୍ଗମାନେ ମଧ୍ୟ କହୁଥିଲେ, ଟମାଟୋ ବିକି କେତେ ଅବା ରୋଜଗାର କରିପାରିବୁ, କିନ୍ତୁ ଆଜି ସେ ସବୁଠାରୁ ଧନୀ ଲୋକ, କାରଣ ସେ କେବେ ଭାବିନଥିଲେ କି ଟମାଟୋର ଦର ଦିନେ ଏତେ ବୃଦ୍ଧି ପାଇବ। ଆଉ ସେଥିପାଇଁ ତ ସେ ଆଜି ତାଙ୍କ ଚାଷରୁ ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି। ମାସକରେ ସେ ଟମାଟୋ ବିକ୍ରି କରି 40 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଉ ଯେଉଁ ରୋଜଗାରର ପଇସାରେ ସେ ସବୁଠାରୁ ଦାମୀ କାର୍ XUV 700 କିଣିଛନ୍ତି। ତେବେ ଆପଣ ଭାବୁଥିବେ ଯେ ରାଜେଶ ତାଙ୍କର ସବୁ ଟମାଟୋ ବିକି ଦେଇଛନ୍ତି, କିନ୍ତୁ ନା, ବର୍ତ୍ତମାନ ସୁଦ୍ଧା ମାତ୍ର ସେ 800 ବ୍ୟାଗ୍ ଟମାଟୋ ବିକ୍ରି କରିପାରିଛନ୍ତି। ଆହୁରି ଅନେକ ଟମାଟୋ ତାଙ୍କ ପାଖରେ ରହିଛି। ଯଦି ଟମାଟୋ ଦର ଏଭଳି ଭାବେ ବୃଦ୍ଧି ପାଇବ, ତେବେ ସେ ଆଗକୁ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଜଣେ ବିଜନେସମ୍ୟାନ୍ କି ସରକାରୀ ଚାକିରି କରିଥିବା ଲୋକମାନେ ରୋଜଗାର କରିପାରନ୍ତି ତାହା ନୁହଁ, ଏପରି ମାନସିକତା ଭୁଲ ଅଟେ। କଠିନ ପରିଶ୍ରମ କଲେ ଏହାର ଫଳ ମଧ୍ୟ ଦିନେ ନା ଦିନେ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।